ଆତଙ୍କବାଦୀ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କଲେ ସୁପ୍ରିମକୋର୍ଟ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ଆତ୍ମଘାତୀ କାର ବିସ୍ଫୋରଣ ଘଟିବାର ଗୋଟିଏ ଦିନ ପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ସୁପ୍ରିମକୋର୍ଟ। ବେଆଇନ କାର୍ଯ୍ୟକଳାପ ଆଇନ ବା ୟୁଏପିଏ ଅନୁଯାୟୀ ଅଭିଯୁକ୍ତ ଜଣଙ୍କୁ ଜାମିନ ଦେବାକୁ କୋର୍ଟ ମନା କରିଦେଇଛି। ତେବେ ଆଜି ଅଭିଯୁକ୍ତଙ୍କ ଓକିଲ କହିଥିଲେ ଯେ ଗତକାଲିର ଘଟଣା ପରେ ଏହି ମାମଲାର ଯୁକ୍ତି ବାଢ଼ିବା ପାଇଁ ଏହା ସର୍ବୋତ୍ତମ ସକାଳ ନୁହେଁ। ଏହାର ଉତ୍ତରରେ ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ କହିଥିଲେ, ଏହା ଏକ ସ୍ପଷ୍ଟ ବାର୍ତ୍ତା ହେବା ପାଇଁ ସର୍ବୋତ୍ତମ ଅଟେ। ତେବେ ଖଣ୍ଡପୀଠ କହିଥିଲେ ଯେ ଅଭିଯୁକ୍ତ ଜଣକ ଏକ ହ୍ୱାଟ୍ସଆପ୍ ଗ୍ରୁପର ସଦସ୍ୟ ଥିଲେ, ଯେଉଁଥିରେ ଇସଲାମିକ୍ ଷ୍ଟେଟ୍ର ପତାକା ସହିତ ସମାନ ଏକ ପତାକା ଦେଖାଯାଉଥିଲା। କୋର୍ଟ କହିଛନ୍ତି ଯେ ଉଦ୍ଧାର ହୋଇଥିବା ସାମଗ୍ରୀର ପ୍ରକୃତି ଏବଂ ଅଭିଯୁକ୍ତଙ୍କ ଅନଲାଇନ୍ ସମ୍ପର୍କ କଡ଼ା ଆତଙ୍କବାଦୀ ବିରୋଧୀ ଆଇନ ଅଧୀନରେ ତାଙ୍କୁ ଜେଲରେ ରଖିବା ପାଇଁ ଯଥେଷ୍ଟ। ଲାଲକିଲ୍ଲା ବିସ୍ଫୋରଣକୁ ଏକ ସନ୍ଦିଗ୍ଧ ଫିଦାୟିନୀ ଶୈଳୀର ଆତଙ୍କବାଦୀ ଆକ୍ରମଣ ଭାବରେ ତଦନ୍ତ କରାଯାଉଛି। ଏହି I-20 car ବିସ୍ଫୋରଣରେ ଅତି କମ୍ରେ 10 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଗୁପ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଜୈଶ ଏ ମହମ୍ମଦ ସହ ଜଡ଼ିତ ଥିବା ଅଭିଯୋଗ ହୋଇଥିବା ଜଣେ କାଶ୍ମୀର ଡାକ୍ତର ମହମ୍ମଦ ଉମର କାର୍ ଚଳାଉଥିଲେ। ତେବେ ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ପଡ଼ୋଶୀ ଫରିଦାବାଦରେ ପୋଲିସ ପ୍ରାୟ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରି 8 ଜଣଙ୍କୁ ଗିରଫ କରିଥିଲା, ଯେଉଁଥିରେ 3 ଜଣ ଡାକ୍ତର ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ